ज्ञान गुण सागर, जय कपीश तिहु लोक उजागर। रामदूत अतुलित बल।
ମାଣିକେଶ୍ୱରୀ ଛକରେ ଯେଉଁ ରାମ ମନ୍ଦିରଟା ଅଛି, ଭୋଗ ଦିଆଯାଉଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ଆମେ ସମସ୍ତେ ଭୋଗ ଖାଇବା ପାଇଁ ଆସିଛୁ।
श्री गुरु चरण सरोज रज।
ଜୟ ଜୟ ଶ୍ରୀରାମ। ଆଜି ଫ୍ରେଣ୍ଡ, ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଆମ ଭବାନୀପାଟଣା ମଧ୍ୟ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଚାଲନ୍ତୁ ଦେଖିବା କେଉଁ କେଉଁ ମନ୍ଦିରରେ କେମିତି ଭାବରେ ଆୟୋଜନ କରାଯାଇଛି। ମୋ ଘରେ ତ ରଙ୍ଗୋଲି ଦିଆ ସରିଗଲାଣି। ବର୍ତ୍ତମାନ ମୁଁ ଏବେ ଦୀପ ଜଲେଇବି ଆଉ ମୋ ରାମ ମନ୍ଦିରକୁ ପୂଜା କରିବା ପାଇଁ ଯିବି। ବର୍ତ୍ତମାନ ତ ଆପଣମାନେ ଦେଖିଲେ ଡେ ଟାଇମ୍ର ସିନ୍ଟା, ଏବେ ମୁଁ ଆପଣମାନଙ୍କୁ ଦେଖିବି ନାଇଟ୍ ଟାଇମ୍ର ସିନ୍। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ରଙ୍ଗୋଲି ଦେଇଛି। ମୁଁ ଯାଉଛୁ ଫ୍ରେଣ୍ଡ ରାମ ମନ୍ଦିରକୁ। ଦେଖନ୍ତୁ, ଏବେ ବର୍ତ୍ତମାନ ବାଜିଛି 6:30 ରାତି। ବର୍ତ୍ତମାନ ପହଞ୍ଚିଗଲି ଫ୍ରେଣ୍ଡ ମୋ ରାମ ମନ୍ଦିରକୁ। ଏଇଠି ନଡ଼ିଆ, ଦୀପ ଆଉ ଧୂପକାଠି କିଣିକି ମୁଁ ପୂଜା କରିବା ପାଇଁ ଯିବି। ଆଉ ଏବେ ମୁଁ ବର୍ତ୍ତମାନ ଅଛି ବୃନ୍ଦାବତୀ ପାଖରେ। ଦେଖନ୍ତୁ, ମୁଁ ପୂଜା କରୁଛି ଆଉ ବୃନ୍ଦାବତୀ ପାଖରେ ମୁଁ ପୂଜା ସାରିକି ମନ୍ଦିର ଭିତରକୁ ଯିବି।
ରହିପାରିବନି।
ଦେଖନ୍ତୁ ଫ୍ରେଣ୍ଡ, ସବୁଆଡ଼େ ତ ଗହଳି ଏକା ଅଛି ଆଉ ଚାରିଆଡ଼େ ପୁରା ପାର୍କ ପରି ଅଛି। ଗଛପତ୍ର ବହୁତ ସାରା ଅଛି ଆଉ ଲାଇଟିଂ ତ ଚାରିଆଡ଼େ ବିଲକୁଲ ବି ନାହିଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ବି ଯାଇଛି। ଖାଲି ଖାଲି ଦୀପ, ଯୋଉଠି ଦେଖିଲେ ଖାଲି ଦୀପ ଦିଶୁଛି। ଆଉ ଦେଖି ନିଅନ୍ତୁ, ପୁରାପୁରି କେତେ ପୁରା ଶାନ୍ତି ମେଣ୍ଟାଲିଟିରେ ଆକ୍ଚୁଆଲି ଯିଏ ବି ବୁଲିଲେ ବୁଲି ପାରିବେ। ପୂଜା ବି ସରିଗଲା ଫ୍ରେଣ୍ଡ ଆଉ ବୁଲାବୁଲି ବି ସରିଗଲା। ଆଉ ଏବେ ଆମେ ବର୍ତ୍ତମାନ ଯିମୁ ଘରକୁ। ଆଉ ଦେଖିନିଅନ୍ତୁ।
ଜୟ ଶ୍ରୀରାମ।
ଚାରିଆଡ଼େ ଭୋଗ ଦେଉଛନ୍ତି ଫ୍ରେଣ୍ଡ। ଡେ ଟାଇମ୍ରେ ତ ଆପଣମାନେ ଦେଖିଲେ, ସେଇଟା ଭାତ ଭୋଗ ଦେଲେ। ଏବେ କେଉଁ ଉପମା ଦେଉଛନ୍ତି, କେଉଁ ପୁରୀ ଦେଉଛନ୍ତି, ଚାରିଆଡ଼େ ଭୋଗ ଦେଉଛନ୍ତି।